ଯେ ଯଦି ଏତେ ଏଜେଡ଼ ଲୋକଙ୍କର ଫ୍ୟାମିଲି ବଣ୍ଡିଙ୍ଗଟା ଏଇ ଏଜ୍ରେ ଯାଇକରି ମାନେ ସେଇଟା ଷ୍ଟେବୁଲ୍ ରହିଲାନି, ପରସ୍ପରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଯେଉଁମାନେ ନ୍ୟୁ ୟଙ୍ଗ ଜେନେରେସନ୍ ସେମାନେ ତ ଦେଖୁଛନ୍ତି ଏଣ୍ଡ ରେଜଲ୍ଟ। ଅମିତାଭ ବଚ୍ଚନ ଯଦି ଗୋଟେ ଫ୍ଲପ୍ ଫିଲ୍ମ ମାନେ କଣ୍ଟିନ୍ୟୁଅସ୍ ଦେଇ ଚାଲିଲେ, ତ ନୂଆ ଆକ୍ଟର ତ ଆସିପାରିବେନି ନା। ତ ଏଇଟା ସେଇ ଟାଇପ୍ର ଗୋଟେ ଫ୍ଲପ୍ ଶୋ ହେଇଯାଉଛି। ଦେଖନ୍ତୁ, ଭଞ୍ଜନଗରର ଯେଉଁ ଘଟଣାଟା ସାମ୍ନାକୁ ଆସିଛି, ସେ ଘଟଣାରେ ପ୍ରଥମତଃ ସ୍ୱାମୀ ସ୍ତ୍ରୀଙ୍କର ସେ ବଣ୍ଡିଙ୍ଗଟା ଆଗରୁ ଯେଉଁ ଥିଲା, ସାବିତ୍ରୀ ହେଇକିରି ରହୁଥିଲେ, ସାବିତ୍ରୀ ଓଷା କରୁଥିଲେ ସ୍ୱାମୀ ପାଇଁ, ଆପଣଙ୍କର ସ୍ୱାମୀ ସ୍ତ୍ରୀର ଗୋଟେ ଅଲଗା ବଣ୍ଡିଙ୍ଗ ଥିଲା। ସେ ଟାଇମ୍ ଥିଲା ଯେ ଯମଙ୍କ ପାଖରୁ ସ୍ୱାମୀକି ବଞ୍ଚାଇବା ପାଇଁ ସ୍ତ୍ରୀ ଫାଇଟ୍ କରିକିରି ଆସିଥିଲେ ବୋଲି ସେ ତାପରଠୁ ସାବିତ୍ରୀ ଓଷା ବି କରାହେଉଛି। ଏଇ ଯେଉଁ ଘଟଣାଟା ସାମ୍ନାକୁ ଆସିଲା ପରେ ଆପଣ କେଉଁଠି ନା କେଉଁଠି ଦେଖନ୍ତୁ, ସ୍ୱାମୀମାନେ ମାରିଦେଉଥିଲେ ସ୍ତ୍ରୀମାନଙ୍କୁ ବୋଲି ଘଟଣା ସାମ୍ନାକୁ ଆମେ ଶୁଣିଛୁ। ଶାଶୁ ଶ୍ୱଶୁର ବୋହୂମାନଙ୍କୁ ପଡ଼ି ମାରିଦିଅନ୍ତି। ଏଠି ଗୋଟେ ଟ୍ରେଣ୍ଡ ଆସିଗଲାଣି, ସ୍ତ୍ରୀ ସ୍ୱାମୀକି ମାନେ ମାରିଦେବା ପାଇଁ କିରୋସିନ ଢାଳିକିରି, ପେଟ୍ରୋଲ ଢାଳିକିରି। ଏଇଟା ଗୋଟେ ପ୍ରଥମ ଘଟଣା, ପ୍ରଥମ ନୁହେଁ, ହୁଏତ ଆଗରୁ ବି ଘଟଣା ଏଇଭଳିଆ ଆସୁଥିବ, ବଟ୍ ବହୁତ ରେୟାର, ଏଇଟା ବହୁତ ଲିମିଟେଡ଼ ଘଟଣା ଏଇ ଟାଇପ୍ର ଆସୁଛି। ତ ଏଠି ବି ମୁଖ୍ୟ ପ୍ରଶ୍ନ ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ରିଲେସନଟା, ଯେଉଁ ତାଙ୍କ ଭିତରେ ବଣ୍ଡିଙ୍ଗଟା ପରସ୍ପର ପ୍ରତି, ଆପଣ ଦେଖିବେ ସ୍ୱାମୀର କିଛି ହେଲେ ସ୍ତ୍ରୀ ଦରକାର ପଡ଼ିଲେ କିଡ଼ନୀ ଦାନ ବି କରିଛନ୍ତି, ସ୍ତ୍ରୀର କିଛି ହେଲେ ସ୍ୱାମୀ ବି କରିଛନ୍ତି, ବଟ୍ ଏଠି ପରସ୍ପରକୁ ମାରିବା ପାଇଁ ଆଗେଇଲେଣି। ତ ଇଏ ନିହାତି ଭାବରେ ଆମର ସମାଜର ଗୋଟେ ଭିନ୍ନ ଦିଗ, ଭିନ୍ନ ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସିଲାଣି। କେଉଁଠି ନା କେଉଁଠି ତର୍ଜମା କରିବାକୁ ପଡ଼ିବ ଯେ ସ୍ୱାମୀ ସ୍ତ୍ରୀର ରିଲେସନସିପ୍ଟା ଏତେ ତଳକୁ କାହିଁକି ଖସିଯାଇଛି, ସେମାନଙ୍କ ଭିତରେ ଆଉ ସେ ବଣ୍ଡିଙ୍ଗ କାହିଁକି ନାହିଁ। ଆଉ ଏଇ ବଣ୍ଡିଙ୍ଗଟା ଧୀରେ ଧୀରେ ଆପଣଙ୍କର ଅନ୍ୟମାନଙ୍କ ପାଇଁ ବି ଦେଖନ୍ତୁ, ଯେଉଁମାନେ ନୂଆ ବାହା ହେବା ପାଇଁ ଯାଉଛନ୍ତି, ଭାବୁଛନ୍ତି ଯେ ଆମେ ବାହା ହେବୁ ବୋଲି, ଏଇସବୁ ଘଟଣା ସାମ୍ନାକୁ ଆସିଲେ ସେମାନେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେବେ ଯେ ନାଇଁ, କାହିଁକି ଆମେ ବାହା ହେବୁ, ଯଦି ସ୍ତ୍ରୀ ସ୍ୱାମୀକି ମାରିବା ପାଇଁ, ସ୍ୱାମୀ ସ୍ତ୍ରୀକି ମାରିବା ପାଇଁ ଏମିତି କ'ଣ ହେଇଛି। ଆଉ ଦ୍ୱିତୀୟତଃ ଏଠି ପୁରା ଘଟଣାଟା ନ ଜାଣିଲେ ଆମେ କହିପାରିବାନି କାହିଁକି ଘଟିଲା, ବଟ୍ ଜଣେ ମାରିଦେବା ଷ୍ଟେଜକୁ ଗଲା ମାନେ ନିଶ୍ଚିତ ଭାବରେ ତାଙ୍କ ଭିତରେ ସେମିତି କିଛି ଘଟିଥିବ। ଆଉ ମୁଖ୍ୟ କାରଣ ତ ଯୁକ୍ତି ମୁଖ୍ୟ ପାରିବାରିକ କଳହ, ପାରିବାରିକ ଦେଖନ୍ତୁ, ଆପଣଙ୍କର ଯେତେବେଳେ ନନଷ୍ଟପ୍ ମ୍ୟୁଜିକ୍ ବାଜେ, ମାନେ ଆପଣଙ୍କର ଯେତେବେଳେ ଆର୍ଗୁମେଣ୍ଟଟା ଚାଲେ, ଜଣେ ଆଉ ଜଣଙ୍କ ଉପରେ ଆର୍ଗୁମେଣ୍ଟ କରୁଥିବ, ଆଉ ଜଣେ ଆଉ କେହି ନା କେହି ଜଣେ ଯଦି ଷ୍ଟପ୍ ମଝିରେ ହେଇଯିବ, କିଛି କଣ୍ଟ୍ରୋଲିଂ କରିବେ, କିଛି ବାଲାନ୍ସିଂ ରହିବ, ତାହେଲେ ହୁଏତ। ଏଠି ବୋଧେ ଏକ୍ସଟ୍ରିମ୍ ହେଇଯାଇଛି ପାରିବାରିକ କଳହଟା, ଯେଉଁଟାକି ସେଇ ଷ୍ଟେଜ୍କୁ ପଳେଇଛି। ହୁଏତ କିଏ ଜଣେ ଯଦି ନିଜର ରାଗକୁ କଣ୍ଟ୍ରୋଲ କରିପାରିଥାନ୍ତେ ତାହେଲେ ହେଇଥାନ୍ତା, କିମ୍ବା ଏମିତି କିଛି ଘଟଣା କିଏ ଘଟେଇ ଦେଇଥିବେ, ସ୍ୱାମୀ ଘଟେଇ ଦେଇଥିବେ, ଯେଉଁଟାକୁ କି ସ୍ତ୍ରୀ ଆଉ ସହିପାରିବେନି କିମ୍ବା ସଲ୍ଭ ହେଇପାରିବନି କିମ୍ବା ତାଙ୍କର ଆଉ ବାଲାନ୍ସ ରହିନି। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସେମାନଙ୍କର ଏଇ ଘଟଣାକୁ ନେଲା ପରେ ନିଶ୍ଚିତ ଭାବରେ ୟା ପଦକ୍ଷେପ ବି ମାନେ ଦେଖନ୍ତୁ, ଏଠି ବିଭିନ୍ନ ସୋସିଆଲ ଅର୍ଗାନାଇଜେସନଙ୍କର ଇନଭଲଭମେଣ୍ଟ ବି ରିକ୍ୱାର ହେଉଛି। ଏଇ ଯେଉଁ ଘଟଣା ସବୁ ଘଟୁଛି, ବିଭିନ୍ନ କାରଣ, ମଦର କାରଣ ରହୁଛି, ମଦ ଯୋଗୁଁ ବି ତ ପରିବାରରେ ଗଣ୍ଡଗୋଳ ହୁଏ, ଆର୍ଥିକ ଅନଟନ ରହିଲେ ବି ଗଣ୍ଡଗୋଳ ହୁଏ। ଆପଣଙ୍କର ଯେଉଁ ଆମେ କହୁଛେ ଯେ ପରକୀୟା ପ୍ରୀତି, ଏସବୁ ରହିଲେ ବି ଗଣ୍ଡଗୋଳ ହୁଏ। ଏମିତି ବହୁତ ଘଟଣା ଅଛି ଯେଉଁଟାକି ପରିବାର ଭିତରେ ଗଣ୍ଡଗୋଳ ଆଉ ଇଏ ବିଶୃଙ୍ଖଳା ସୃଷ୍ଟି କରେ। କିନ୍ତୁ ୟା ପାଇଁ ଗୋଟେ ଆୱାରନେସ୍ ବି କ୍ରିଏଟ୍ କରାଇବା ଦରକାର, କାହିଁକିନା ଯୁଗ ଧୀରେ ଧୀରେ ଚେଞ୍ଜ ହେଲାଣି, ସବୁ ଜିନିଷର ସଲ୍ୟୁସନ୍ ମୃତ୍ୟୁଟା ସେ କେବଳ ଶେଷ ସମାଧାନ ବୋଲି ଆମେ ଭାବିବାନି। ତ ସ୍ତ୍ରୀ ବି ଭାବିବା ଦରକାର ଯେ ସ୍ୱାମୀଟାକୁ ଯେଉଁ ପେଟ୍ରୋଲ ଢାଳି ମାରିଦେବେ, କ'ଣ ପାଇବେ ସେ? ତାପରେ ତ ବିଧବା ହେଇକି ରହିବେ ସେ, ଆଉ ସେ ସ୍ତ୍ରୀର ସମ୍ମାନ ମାନେ ପାଇବା କିମ୍ବା ସୋସାଇଟିରେ ତାପରେ ତାଙ୍କୁ ସେ ସମ୍ମାନ ମିଳିବନି। ସ୍ୱାମୀ ମଧ୍ୟ ସ୍ତ୍ରୀ ଯେତେବେଳେ ମାରିଦେବା ପାଇଁ ଉଦ୍ୟତ ହେଲେ, ତ କ'ଣ ଗୋଟେ ଏମିତି ଘଟିଥିବ ଯେଉଁଟାକି ସିଏ ବି ସମାଧାନ କଲେନି କିମ୍ବା ବାଲାନ୍ସିଂ କଲେନି। ଇଏ ହେଲା ପ୍ରଥମ, ଏ ପାର୍ଟଟା ଦେଖିବାର ଅଛି। ଆଉ ସବୁଠୁ ଭାଇଟାଲ ପଏଣ୍ଟ ହେଉଛି ଯେ ଏଥିରେ ଶୁଣିବାକୁ ମିଳୁଛି ଯେ ତାଙ୍କର ଏଜ୍, ବୟସ୍କ ଲୋକ ବି ଥିଲେ। ତ ଏଇଟା ବେଶୀ ମାନେ ଏଇଟା ମୋତେ ସକ୍ଡ ହେଲି ମୁଁ ଯେ ଯଦି ଏତେ ଏଜେଡ଼ ଲୋକଙ୍କର ଫ୍ୟାମିଲି ବଣ୍ଡିଙ୍ଗଟା ଏଇ ଏଜ୍ରେ ଯାଇକରି ମାନେ ସେଇଟା ଷ୍ଟେବୁଲ୍ ରହିଲାନି, ପରସ୍ପରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଯେଉଁମାନେ ନ୍ୟୁ ୟଙ୍ଗ ଜେନେରେସନ୍ ସେମାନେ ତ ଦେଖୁଛନ୍ତି ଏଣ୍ଡ ରେଜଲ୍ଟ। ଅମିତାଭ ବଚ୍ଚନ ଯଦି ଗୋଟେ ଫ୍ଲପ୍ ଫିଲ୍ମ ମାନେ କଣ୍ଟିନ୍ୟୁଅସ୍ ଦେଇ ଚାଲିଲେ, ତ ନୂଆ ଆକ୍ଟର ତ ଆସିପାରିବେନି ନା। ତ ଏଇଟା ସେଇ ଟାଇପ୍ର ଗୋଟେ ଫ୍ଲପ୍ ଶୋ ହେଇଯାଉଛି। ମାନେ ଏତେ ଏଜ୍ରେ ଏଜେଡ଼ ଲୋକ ଯିଏ 70 ପାଖାପାଖି ବୋଧେ ଏଜ୍ ହେବେ, ତାଙ୍କ ଭିତରେ ଏଇଭଳିଆ ଘଟୁଛି, ତ ମ୍ୟାରେଜଟା ଗୋଟେ ଫ୍ଲପ୍ ଶୋ ବୋଲି ବି ପ୍ରେଜେଣ୍ଟ ହେଉଛି ସୋସାଇଟିରେ। ତ ଏସବୁ ଜିନିଷକୁ ଆକ୍ଚୁଆଲି ଧୀରେ ଧୀରେ ଏଟାକୁ ତର୍ଜମା କରିକିରି ଏଟା ଆଉ ଜଏଣ୍ଟ ଫ୍ୟାମିଲି କନସେପ୍ଟଟା କମିଗଲାଣି। ଜଏଣ୍ଟ ଫ୍ୟାମିଲି ଥିଲେ କେହି ନା କେହି ଅଟକେଇ ଦେବେ। ଯେଉଁଠି ଏକୁଟିଆ ହେଇଯାଉଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ କେହି ନାହାନ୍ତି ପରିବାରରେ, କିଏ କାହାକୁ ବୁଝେଇବ? ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ସ୍ୱାମୀ ପ୍ରତି ସେ ସମ୍ମାନ ନାହିଁ, ଆଉ ସେମାନଙ୍କର ସ୍ୱାମୀର ଆବଶ୍ୟକତା ରହୁନି ବୋଧେ, ସ୍ୱାମୀକୁ ବୋଧେ କ୍ରୀତଦାସ କରି ରଖିବା ପାଇଁ ଚାହୁଁଛନ୍ତି, କିମ୍ବା ସ୍ୱାମୀ ଗୋଟେ ଆସେଟ୍ ହିସାବରେ ଭାବୁଛନ୍ତି, ଗୋଟେ ପଳେଇଲେ ଆଉ ଗୋଟେ ଆସିବ, କିଛି ନା କିଛି ସେ ଭାବୁଥିବେ। ଏଇଟା ବୋଧେ ଯେମିତି ଗାଡ଼ି ମଡ଼େଲ ଚେଞ୍ଜ କରୁଛନ୍ତି, ଗୋଟେ ଗଲେ ଆଉ ଗୋଟେ ଆସିବ କି କ'ଣ, ସେ ଜିନିଷଟା ନାହିଁ। ଆଉ କ'ଣ ଯଦି ଗୁରୁତ୍ୱ ଥାନ୍ତା ଯେ ଏଇଟା ହିଁ ଗୋଟେ ଜିନିଷ ଯେଉଁଟାକି ପଳେଇଲେ ଆଉ ମିଳିବନି, ତା ପ୍ରତି ଫୋକସ୍ ରୁହନ୍ତା, ତାର କେୟାର ନିଅନ୍ତି। ଯେମିତି ଗାଡ଼ି ଗୋଟେ ପୁରୁଣା ସ୍କୁଟି ହେଲେ ମଧ୍ୟ ଲୋକ ପୋଛି ପାଛି ରଖୁଛନ୍ତି। ଏଠି ଆପଣଙ୍କର BMW ହେଲେ ମଧ୍ୟ ସ୍ୱାମୀ ସେ ଜାଣୁଛନ୍ତି ତ ଆମେ ଆଉ ଗୋଟେ ଅଡି କିମ୍ବା ଆଉ ଗୋଟେ ମର୍ସିଡ଼ିଜ୍ ଧରି ବୁଲିବୁ। ତ ସେଇ ଟାଇପ୍ର ଆଉ କ'ଣ, ସ୍ୱାମୀମାନଙ୍କର ଭ୍ୟାଲୁ ବର୍ତ୍ତମାନ ଗାଡ଼ି ଭଳିଆ ସମାନ ହେଇଗଲାଣି ଯେ ଲୋକ ଯେମିତି ଗାଡ଼ିର କେୟାର ନେଉନାହାନ୍ତି, ସ୍ୱାମୀର କେୟାର ନେଉନାହାନ୍ତି। ଦରକାର ପଡ଼ିଲେ ଯଦି ଗାଡ଼ି କି ଦରକାର ପଡ଼ିଲେ ରଫ୍ ଡ୍ରାଇଭିଂ କରି ଆକ୍ସିଡେଣ୍ଟ କରି ଭାଙ୍ଗି ଦେଉଛନ୍ତି। ବର୍ତ୍ତମାନ ସ୍ୱାମୀକି ସେଇଭଳିଆ ତେଲ ଢାଳିକିରି ପୋଡ଼ି ମାରିଦେବା ପାଇଁ ଆଗଉଛନ୍ତି ଆଉ କ'ଣ। ନାଇଁ, ଦେଖନ୍ତୁ, ଏଇଟା ଗୋଟେ କନସେପ୍ଟ ଅଛି ଯେ କେହି କାହାକୁ ଆକ୍ଚୁଆଲି ଡରିକି ରହିବା ଉଚିତ ନୁହଁ। ବାଲାନ୍ସିଂ ରହିବା ଦରକାର, ଫ୍ରେଣ୍ଡସିପ୍ ରିଲେସନସିପ୍ ରହିବା ଦରକାର। କିନ୍ତୁ ଏଠି ଏ ଯେଉଁ ଘଟଣାଟି ଘଟିଲା, କେଉଁଠି ନା କେଉଁଠି ସ୍ତ୍ରୀ ନିଶ୍ଚୟ ଭାବିଥିବେ ଯେ ସ୍ୱାମୀ ମୋତେ ଡରିକି ରୁହନ୍ତୁ। ଆଉ ଡରେଇବା ପାଇଁ ଯାଇକିରି ସେ ଏତେ ମାନେ ଟେରୋରିଜିମ୍ କରିବାକୁ ଯାଇଛନ୍ତି ଯେ ତାଙ୍କୁ ଡରେଇବା ପାଇଁ ଆଟାକ୍ କରିଛନ୍ତି, ମାନେ ଢାଳିକିରି, ମାନେ ଯେଉଁଟା କୁହନ୍ତି କି ଆପଣଙ୍କର ଯେମିତି ମାନେ ପୋଡ଼ିକିରି ମାରିବା ପାଇଁ ଆଟେମ୍ପ୍ଟ ନେଇଗଲେ, ହୁଏତ ଯଦି ସିଏ ବଞ୍ଚିଗଲେ ତ ଜୀବନ ଯାକ ସିଏ ବର୍ତ୍ତମାନ ଆଉ ଡରିକି ରହିବେ ଯେ ନେକ୍ସଟ ଥରେ ବଞ୍ଚିଗଲି, ହୁଏତ ସେକେଣ୍ଡ ଟାଇମ୍ ବଞ୍ଚିବିନି। ତ ସେ ଯାହା କହିବେ ଇଏ ମାନିକି ରହିବେ। ଯେଉଁ କହନ୍ତିନି ଆପଣଙ୍କର କ୍ରୀତଦାସ ହେଇ ରହିବେ, ସେଇଭଳିଆ ରହିବେ ଆଉ କ'ଣ। ତ ଏଇଟା ଦେଖନ୍ତୁ, ସେଟା ତ ନିଶ୍ଚିନ୍ତ। ଦେଖନ୍ତୁ, ସ୍ୱାମୀର ଟର୍ଚରରେ ସ୍ତ୍ରୀ ରାଗି ଯାଇଥିଲେ ତ ଘଟଣା ଏଇଆ ଘଟେ, ନିଜେ ବିଷ ପିଇ ଦିଅନ୍ତି କିମ୍ବା ନିଜେ କୁଆଡ଼େ ଘର ଛାଡ଼ି ପଳାନ୍ତି କିମ୍ବା ନିଜର ମୃତ୍ୟୁ। ଏଠି ସ୍ତ୍ରୀ କେବେ ଟର୍ଚରରେ ଡରି ଯାଉଥିବ ମୋତେ କାହିଁ ଲାଗୁନି, କାହିଁକିନା ଏଠି ତ ସ୍ତ୍ରୀ ନିଜେ ଭିଲେନ୍ ଟାଇପ୍ର ସ୍ୱାମୀକି ପୋଡ଼ିଦେବା ପାଇଁ ଆଟେମ୍ପ୍ଟ ନେଇଛି ନା। ତ ଏତେ ବି ଜଣେ ଡରି ଯାଇକିରି ଆଉ ଜଣକୁ ମାରିଦେବ ପେଟ୍ରୋଲ ଢାଳିକିରି, ମୋତେ ଲାଗୁନି। ଫିର୍ ବି କୋଉଠି ନା କୋଉଠି ଆର୍ଗୁମେଣ୍ଟଟା ସେଇ ଏକ୍ସଟ୍ରିମ୍ ଷ୍ଟେଜ୍ରେ ପହଞ୍ଚି ଯାଇଥିବ। ଆଉ ସ୍ତ୍ରୀମାନଙ୍କର ହତିଆର ତ ହେଉଛି ସେଇ କିରୋସିନ, ପେଟ୍ରୋଲ, ଆଉ କ'ଣ କି, ତ ସେ ସେଇ ଗୋଟା ୟୁଜ୍ କରିଦେଇଛନ୍ତି ଆଉ କ'ଣ। ଆଉ ଅତି ବେଶୀରେ ନହେଲେ ବିଷ ଦେଇକିରି ମାରିଦିଅନ୍ତି। ତ ଏଇ ତିନିଟା ଜିନିଷରୁ ଇଏ ଗୋଟେ ୟୁଜ୍ କରିଛନ୍ତି, ପେଟ୍ରୋଲ ଢାଳି ଦେଇଛନ୍ତି, ପୋଡ଼ି ଦେଇଛନ୍ତି, ଯାହା ବି କରିଛନ୍ତି। କୋଉଠି ନା କୋଉଠି ଆପଣଙ୍କର ବଣ୍ଡିଙ୍ଗଟା ଫେଲୁଅର୍ ହେଇଛି। ଆଫ୍ଟର ଆପଣ 70 ଇୟର୍ସ ଯଦି କହିବେ, ନିଶ୍ଚିତ ଭାବରେ ଆଗକାଳରେ ତ ବହୁତ ଜଲ୍ଦି ବାହା ହେଉଥିଲେ। 50 ଇୟର୍ସର ବଣ୍ଡିଙ୍ଗଟା ପେଟ୍ରୋଲ ଢାଳି ସ୍ୱାମୀକି 70% ଇଏ କଲା ପରେ ସେଇଟା କାହିଁକି ଏ ଷ୍ଟେଜ୍କୁ ଗଲା? ଆଉ ସ୍ୱାମୀ ହୁଏତ ବଣ୍ଡିଙ୍ଗ ଏଇଭଳିଆ ଷ୍ଟେଜ୍ ହେଇଯାଇଛି ଯେ ସ୍ତ୍ରୀ ଭାବିଛନ୍ତି ଯେ ମୁଁ ସ୍ୱାମୀଙ୍କ ସହିତ ଆଉ ରହିପାରିବିନି, ଏହାର ଶେଷ ନିଷ୍ପତ୍ତି ହେଉଛି ୟାଙ୍କୁ ହିଁ ମାରିଦେଲେ ମୁଁ ଆଇଦର। ହୁଏତ ବେଳେବେଳେ ସ୍ତ୍ରୀମାନେ ସ୍ୱାମୀକି ମାରିଦେଲା ପରେ ନିଜେ ବି ମରିଯାଉଛନ୍ତି, ସେ ଷ୍ଟେଜ୍ ବି ହେଇଯାଉଛି। ତ ହୁଏତ ଏଠି ଆପଣଙ୍କର କୋଉଠି ନା କୋଉଠି ଏଇଟା ହିଁ ହେଇଛି, ସେ ତାଙ୍କ ସହିତ ରହିପାରିବେନି ବୋଲି ଭାବିଛନ୍ତି, କିଛି ବି କାରଣ ହଉ। କିନ୍ତୁ କିଛି ବି କାରଣ ହେଲେ ତାର ସମାଧାନର ବାଟ କାଢ଼ିବା କଥା। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଜଏଣ୍ଟ ଫ୍ୟାମିଲି କନସେପ୍ଟଟା ନାହିଁ। କାହିଁକି ନା ଯେତେବେଳେ ଆପଣଙ୍କର ସ୍କୁଲରେ, କଲେଜରେ, କେଉଁଠି ବି ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲେ ଜଣେ ଥାର୍ଡ଼ ପର୍ସନ୍ ଇଣ୍ଟରଫେୟାର କଲେ ସଲ୍ଭ ହେଇଯାଏ। ଯେଉଁଠି ଥାର୍ଡ଼ ପର୍ସନର କନସେପ୍ଟ ହିଁ ଉଠିଗଲାଣି, କେବଳ ମାନେ ସ୍ତ୍ରୀ ମାନେ କହୁଛନ୍ତି ଆମେ ଦୁଇ ଜଣ ରହିବା, ସମସ୍ତଙ୍କୁ କାଢ଼ିଦେବା। ଏଠି ବୃଦ୍ଧ ମାନେ ସ୍ତ୍ରୀ ଆଉ ସ୍ୱାମୀ ଯିଏ ଏଜ୍ ହେଇଗଲାଣି, ତାଙ୍କ ପିଲାମାନେ ଯଦି ବାହାରେ ରହୁଥିବେ, ମାନେ କୌଣସି ବି କାରଣରୁ ସେମାନେ ଦୁଇ ଜଣ ହିଁ ରହୁଛନ୍ତି ଆଉ ତାଙ୍କ ଭିତରେ ଭଲ ରିଲେସନସିପ୍ ହେଇପାରୁନି କିମ୍ବା ଆର୍ଗୁମେଣ୍ଟ କିମ୍ବା ବଣ୍ଡିଂ କୌଣସି ବି କାରଣରୁ ତାଙ୍କର ସଲ୍ଭ କରିବା ପାଇଁ କିଏ ଥାର୍ଡ଼ ପର୍ସନ୍ ନାହାନ୍ତି। ତ ଏଠି କେଉଁଠି ନା କେଉଁଠି ପୁଣି ସେଇ ଜଏଣ୍ଟ ଫ୍ୟାମିଲି କନସେପ୍ଟର ଭ୍ୟାଲୁ ଲୋକଙ୍କୁ ପୁଣି ଥରେ ତାର ଭ୍ୟାଲୁ ବୁଝିପାରିବେ। ଆଉ ଜଏଣ୍ଟ ଫ୍ୟାମିଲି କନସେପ୍ଟଟା ଏଇଥିପାଇଁ କରାହେଇଥିଲା, ତାର ବହୁତ କିଛି କାରଣ ଥିଲା। ପରସ୍ପରର କେତେବେଳେ ଗୋଟେ କିଛି ଅସୁବିଧା ହେଲା, ଆଉ ଜଣେ ସାହାଯ୍ୟରେ ଆସୁଥିଲା। ଏଇ ସବୁଠୁ ଭାଇଟାଲ ଜିନିଷ ହେଉଛି ଏ ଡିସ୍ପ୍ୟୁଟ୍। ଦେଖନ୍ତୁ, ଏ ଡିସ୍ପ୍ୟୁଟ୍ ଭିତରେ ଅନ୍ୟର ଇଣ୍ଟରଫେରେନ୍ସରେ ସଲ୍ଭ ହେଇଯାଇ ପାରିଥାନ୍ତା, ଏ ଷ୍ଟେଜ୍କୁ ଯାଇନଥାନ୍ତା। କାହିଁକିନା ଜଣେ ଯେତେବେଳେ ରାଗିଥିବ, ଆଉ ଜଣେ ବି ରାଗିଥିବ, ତାକୁ ବୁଝିବା ପାଇଁ କେହି ନାହାନ୍ତି। ତ ପରସ୍ପର ଯିଏ ତା ଭିତରୁ ଭାରି ପଡ଼ିଲା ଯାହା ଉପରେ, ସିଏ ତାର କିଛି ନା କିଛି ରାଗ ଶାନ୍ତ କରିବା ପାଇଁ କରିବ। ତ ଏଇ ଘଟଣାରେ ମୁଁ କହିବା କଥା ଜଏଣ୍ଟ ଫ୍ୟାମିଲି କନସେପ୍ଟଟାକୁ ପୁଣି ଫେରି ଆସିବା ଦରକାର।